ମାଡ଼ି ଆସୁଛି ଆଉ ଏକ ବାତ୍ୟା ଅମ୍ଫାନ। ଆକୁ ନେଇ ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବାବେଳେ ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଦମକଳ ବିଭାଗ କାର୍ଯ୍ୟାଳୟରେ। ଆପଣମାନେ ଦେଖିପାରୁଥିବେ ପାରିପାର୍ଶ୍ୱିକ ସ୍ଥିତି କିଭଳି ଭାବେ ସଜାଗ ରହିଛି ଏହି ଦମକଳ ବିଭାଗ ଆଉ କିଭଳି ଭାବରେ ତାର ସରଞ୍ଜାମକୁ ସଜାଇ ରଖିଛି। ଅନୁରୋଧ କରିବି କ୍ୟାମେରା ପର୍ସନକୁ, ସେ ଦେଖାଇବେ ଯେ କିଭଳି ଭାବରେ ରହିଛି ଏଠାକାର ବ୍ୟବସ୍ଥା। ପୁରାପୁରି ଭାବରେ ସମସ୍ତ ସରଞ୍ଜାମକୁ ପ୍ରସ୍ତୁତ କରି ସଜାଗ ହୋଇଛି ଦମକଳ ବିଭାଗ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ଯେ ଦମକଳ ବିଭାଗ ପାରଳାଖେମୁଣ୍ଡି କିଭଳି ଭାବେ ସଜାଗ ହୋଇ ରହିଛି। ଦମକଳ ବିଭାଗର ଅଧିକାରୀ ମଧ୍ୟ ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଅଧିକା ଆଲୋଚନା କରିବା ଯେ ଆସୁଥିବା ଅମ୍ଫାନ ଏତେଟା ପରିମାଣରେ ଆମର ଗଜପତି ଜିଲ୍ଲାରେ ପ୍ରଭାବ ପକାଇବାର ବ୍ୟବସ୍ଥା ନଥିଲେ ମଧ୍ୟ ବର୍ଷା ହେବାର ବ୍ୟବସ୍ଥା ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଟିକିନିଖି କହିଦେଇଛି ଯେ ଇଏ ହେଉଛି ହଳଦିଆ ଜୋନ୍, ଅର୍ଥାତ୍ ୟେଲୋ ଜୋନ୍ରେ ଅଛି ଆମର ଏଇ ଗଜପତି ଜିଲ୍ଲା। ଆକୁ ନେଇ ଫାୟାର ବିଭାଗ କିଭଳି ଭାବେ ପ୍ରସ୍ତୁତ ଅଛି, ଅଧିକା ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ସନ୍ତୋଷ ପାଣିଗ୍ରାହୀ, ଇଏ ହେଉଛନ୍ତି ଫାୟାର ବିଭାଗର ଅଧିକାରୀ। ସାର୍, ସ୍ୱାଗତ କରିବି ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5ରେ। ସାର୍, ବର୍ତ୍ତମାନ ଯେଉଁ ଅମ୍ଫାନ ଆସୁଛି, ଆକୁ ନେଇ ଆପଣଙ୍କ ବିଭାଗ କିଭଳି ଭାବେ ପ୍ରସ୍ତୁତ ଅଛି ଆଉ ଆପଣଙ୍କ ପାଖରେ କ'ଣ କ'ଣ ବ୍ୟବସ୍ଥା ରହିଛି? ପୂର୍ବରୁ ଆମେ ତିତିଲି ସହ ଲଢ଼େଇ କରିଥିଲେ ଏଇ ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ଏହି ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ଆମର ଡିପାର୍ଟମେଣ୍ଟ ଫାୟାର ସର୍ଭିସ ଗଜପତି ଜିଲ୍ଲାର 7ଟି ବ୍ଲକର 7ଟି ଫାୟାର ଷ୍ଟେସନ ଥିବା ବହୁତ ଭଲ ଭାବରେ ସଜାଗ ହୋଇଅଛୁ। ସମସ୍ତ ଷ୍ଟାଫ୍ ଉପସ୍ଥିତ ଅଛନ୍ତି ଆଉ ସମସ୍ତ ଫାୟାର ଷ୍ଟେସନରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବା ଆମ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଥିବା ପାୱାର ବୋଟ୍, ଆସ୍କା ଲାଇଟ୍, ପାୱାର ସ ଓ କମ୍ପ୍ୟୁଟର୍ସ, ପାୱାର ଗିୟର୍ସ ଭଲ ଭାବରେ ସଜ୍ଜିତ କରି ରଖାହେଇଛି। ଯଦିଓ କୌଣସି ଆମର ଗଜପତି ବେଶୀ ଅନୁମାନ କରାଯାଉଛି ଅଧିକ ବର୍ଷା ହେବ, ତେଣୁ ଆମେ ୱାଟର ଲଗିଂ ହେଲେ ଆମର ବୋର୍ଡ, ଆମର ପମ୍ପ ଓ ଭେହିକିଲ୍ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଆପ୍ରୋଚ୍ କରିକିରି ୱାଟର ଲଗିଂ ପାଣି ହଟେଇବୁ। ଆଉ ଯଦି ବନ୍ୟା ଦେଖାଯାଏ, ତାହେଲେ ଆମର କାଶୀନଗର ଆଉ ପାରଳାଖେମୁଣ୍ଡିରେ ଦୁଇଟି ବୋଟ୍ ସଜାଗ କରି ରଖିଛୁ। ଷ୍ଟାଫ୍ ମାନେ ରେଡ଼ି ହେଇକି ଅଛନ୍ତି। ଯଦି ବନ୍ୟାର କୌଣସି ପୂର୍ବାନୁମାନ ହେଲା, ଆମେ ସେ ଜାଗାରେ ଉପସ୍ଥିତ ରହି କୌଣସି ଲାଇଫ୍ ଯେମିତି ଲସ୍ ନ ହୁଏ ବା ନହେଲେ କୌଣସି କ୍ଷତି ନ ହୁଏ, ସେଥିପ୍ରତି ଆମେ ମଧ୍ୟ ସଦା ଜାଗ୍ରତ ହେଇକି ଅଛୁ।
ଆପଣଙ୍କର ପୂର୍ବରୁ ଯେଭଳି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ଲ୍ୟାଣ୍ଡ ସ୍ଲାଇଡିଂ ହୋଇ ଯେଭଳି ଭାବେ ବ୍ୟବସ୍ଥା ହେଇଥିଲା ରାୟଗଡ଼ା ବ୍ଲକରେ, ସେମିତି କିଛି ଯଦି ଅଭାବନୀୟ ଘଟଣା ଦେଖାଦେବ, ସେଥିପାଇଁ ଆପଣମାନେ କେମିତି ପ୍ରସ୍ତୁତ ଅଛନ୍ତି?
ଆମର ଲ୍ୟାଣ୍ଡ ସ୍ଲାଇଡିଂ କେସ୍ରେ ଆମେ ସବୁ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ରହିଛୁ। ଆମର ଗାଡ଼ି, କମ୍ପ୍ୟୁଟର୍ସ, ଇକ୍ୱିପମେଣ୍ଟସ୍ ରେଡ଼ି ରଖିଛୁ। ଆମେ ସେ ଜାଗା ଆପ୍ରୋଚ୍ କରୁ। ଯଦି ଆମକୁ ଅଧିକ କୌଣସି ପ୍ରକାର ମାନବ ସମ୍ବଳ ଦରକାର ପଡ଼େ ବା କୌଣସି ୟୁନିଟ୍ ଦରକାର ପଡ଼େ, ଆମ ହାୟର ଅଥରିଟିଙ୍କୁ ଆମେ ଜଣାଇକରି ରେଡ଼ି କରି ରଖିଛୁ। ସାଙ୍ଗେ ସାଙ୍ଗେ ଆମକୁ ଅତ୍ୟାଧୁନିକ ସହିତ ଇକ୍ୱିପମେଣ୍ଟ ସହିତ ଆମର ୟୁନିଟ୍ ଆମକୁ ଆପ୍ରୋଚ୍ କରି ହେଲ୍ପ କରିବ ସେ କାମ, ସ୍ଲାଇଡିଂ କାମରେ କାମ କରିବା ପାଇଁ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଦମକଳ ବିଭାଗ। ତାର କୌଣସି ବି ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଦେଖାଯାଉ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏମାନେ। ଲ୍ୟାଣ୍ଡ ସ୍ଲାଇଡିଂ କୁହନ୍ତୁ ବା ଯଦି ଅଧିକା ବର୍ଷା ହୁଏ, ବନ୍ୟାର ଆଶଙ୍କା ରହିଲେ ମଧ୍ୟ ତାକୁ ମଧ୍ୟ କିଭଳି ମୁକାବିଲା କରାଯିବ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। ଫାୟାର ବିଭାଗର ଜଣେ କର୍ମଚାରୀ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କିଭଳି ଭାବରେ ସେମାନେ ପୂର୍ବରୁ ଏ ତିତିଲି ବାତ୍ୟା ସମୟରେ ଏଇ ଅଞ୍ଚଳରେ କାମ କରୁଥିଲେ, ବର୍ତ୍ତମାନ ଏବେ ଯେଉଁ ଅମ୍ଫାନ ଆସିଛି ତାକୁ ନେଇ କିଭଳି ଭାବରେ ସେମାନେ ସଜାଗ ଅଛନ୍ତି ଆଉ କେତେ ତତ୍ପର ଅଛନ୍ତି, ତାକୁ ନେଇ ଅଧିକା ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣମାନେ ପୂର୍ବରୁ ତ ତିତିଲି ସମୟରେ କାମ କରିଥିଲେ ଆଉ ଗଜପତିବାସୀଙ୍କୁ ଅଧିକାରୁ ଅଧିକା ସହଯୋଗ କରିଥିଲେ ଆଉ ସମସ୍ତଙ୍କୁ ଯେମିତି କହିବାକୁ ଗଲେ ଗୋଟେ ପ୍ରକାର ସହଯୋଗର ହାତ ବଢ଼େଇ ସେମାନଙ୍କୁ କୋଳେଇ କାଖେଇଥିଲେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ମାଡ଼ି ଆସୁଛି ବାତ୍ୟା, ତାର ସେତେଟା ପ୍ରଭାବ ଆମ ଅଞ୍ଚଳରେ ରହିବ ନାହିଁ କହୁଥିଲେ ମଧ୍ୟ ଯେହେତୁ ବର୍ଷାର ପ୍ରଭାବ ରହିବାର ଆଶଙ୍କା ରହିଛି, ଆକୁ ନେଇ ଆପଣ କିଭଳି ଭାବେ ସଜାଗ ଅଛନ୍ତି ଆଉ କେତେ ତତ୍ପର ଆପଣ ଅଛନ୍ତି ଯେ କାମ କରିବା ପାଇଁ ଫିଲ୍ଡରେ ଯାଇକି?
ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଆସୁଛି, ତାହାଦ୍ୱାରା ଯଦି ଆମର ପ୍ରାକୃତିକ ବିପର୍ଯ୍ୟୟ ଘଟେ ଏବଂ ରାସ୍ତା ବ୍ଲକେଜ୍ ହୁଏ, ଆମେ ମେକାନିକାଲ ସହ ରେଡ଼ି କରିଛୁ। ସାଙ୍ଗେ ସାଙ୍ଗେ କମ୍ୟୁନିକେସନ୍ ଲୋକଙ୍କୁ ଦେବୁ ଏବଂ ଯଦି ବନ୍ୟା ଆସେ, ପାୱାର ବୋଟ୍ ଆମର ରେଡ଼ି ହେଇକି ଅଛି ଏବଂ ଯଦି କୌଣସି ଜାଗାରେ ଲୋକ ରହିଯାଆନ୍ତି, ତାଙ୍କୁ ଆମେ ଉଦ୍ଧାର କରିବୁ ଏବଂ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଉ କିମ୍ବା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବୋଲି ପାରଳାଖେମୁଣ୍ଡି ଦମକଳ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି।
ଆପଣମାନେ ପୂର୍ବରୁ ଯେମିତି ତିତିଲି ବାତ୍ୟାରେ କାମ କରିଥିଲେ ଆଉ ଲୋକଙ୍କ ପାଖରୁ ସାବାସୀ ଆଦାୟ କରିଥିଲେ, ସେଭଳି ଭାବେ ଏବେ ବି ଆମେ ଗଜପତିବାସୀ ଅନୁଭବ କରିପାରିବେ କି? ଆପଣମାନେ ସେମିତି କାମ ଦକ୍ଷତା ଦେଖେଇ ପାରିବେ କି?
ତିତିଲିରେ ଯେଉଁଭଳି ଭାବରେ ଆମେ ଲୋକଙ୍କୁ ସେବା ଦେଇଥିଲୁ, ଉଦ୍ଧାର କାର୍ଯ୍ୟ କରିଥିଲୁ, ରାସ୍ତାଘାଟ ଗଛ କାଟି ସଫା କରିଥିଲୁ, ଯେଉଁଭଳି ଭାବରେ ଲୋକଙ୍କୁ ସେବା ଦେଇଥିଲୁ, ଅମ୍ଫାନ ନୁହଁ, ଯେଉଁ ସମୟରେ ମଧ୍ୟ ଯେପରି ପ୍ରାକୃତିକ ବିପର୍ଯ୍ୟୟ ଘଟୁ, ସବୁବେଳେ ଆମେ ପ୍ରସ୍ତୁତ ହୋଇ ରହିଛୁ ଲୋକଙ୍କୁ ସେବା ଦେବା ପାଇଁ ବୋଲି।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ତିତିଲି ଭଳିଆ ବିରାଟ ଗୋଟେ ବଡ଼ ସମସ୍ୟା ଯେତେବେଳେ ଗଜପତିକୁ ଆସିଥିଲା, ସେହି ସମୟରେ ଏମାନେ ଯେଭଳି ଭାବରେ ଆମକୁ ସହଯୋଗ କରିଥିଲେ, ତାଠୁ ଅଧିକା ସଜାଗ ଅଛନ୍ତି ବର୍ତ୍ତମାନ। ଆଉ ଆମମାନଙ୍କ ସହିତ ସହଯୋଗ କରିବା ପାଇଁ ସବୁବେଳେ ସେ ଦିନ ରାତି 24 ଘଣ୍ଟା ଖଟାଇବେ। ଏଭଳି ଭାବେ ସେ କହୁଥିଲେ ଯେ ଆମେ ଏହା ଗୋଟେ ଆମର ଦାୟିତ୍ୱ, ଆମେ ଏ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ତୁଲାଇବୁ ବୋଲି କହୁଥିଲେ। ଆପଣମାନେ ଶୁଣିପାରୁଥିଲେ, ଏ ହେଉଛି ପାରଳାଖେମୁଣ୍ଡି ଦମକଳ ବିଭାଗର ଏଇ ଯେଉଁ କାର୍ଯ୍ୟାଳୟର ସିଧାସଳଖ ଚିତ୍ର। ପାରଳାଖେମୁଣ୍ଡିରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।